ଖଇରା ପଞ୍ଚାୟତବାସୀ ସମର୍ପଣ ଭାବରେ ଅର୍ପଣ ରଥରେ ଅର୍ପଣ କଲେ ଗୁଆ ଓ ଅକ୍ଷତ। ଆସନ୍ତା 17 ତାରିଖରେ ଲୋକାର୍ପିତ ହେବାକୁ ଥିବା ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟରେ ପ୍ରତ୍ୟେକ ଲୋକଙ୍କୁ ସାମିଲ କରିବା ପାଇଁ ଘରକୁ ଘର ବୁଲୁଛି ଅର୍ପଣ ରଥ। ଏହି ଅର୍ପଣ ରଥ ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳୀର ଖଇରା ପଞ୍ଚାୟତ ଖଇରା ଗ୍ରାମର ଆରାଧ୍ୟ ଦେବତା କନକେଶ୍ୱର ମହାଦେବ ପୀଠ ପରିସରରେ ଥିବା ଜଗନ୍ନାଥ ମନ୍ଦିରରେ ସମସ୍ତ ନୀତିକ୍ରାନ୍ତି ପୂଜାର୍ଚ୍ଚନା ପରେ ଭାବର ଠାକୁର ଭାବ ବିନୋଦିଆ ଠାକୁରଙ୍କ ଅର୍ପିତ ପହିଲି ଭୋଗ ଭକ୍ତମାନେ ସେବନ କଲା ପରେ ଜଗତର ନାଥ କାଳିଆ ସାଆନ୍ତ, ପତିତ ପାବନ ହରି, ଦୟାମୟ ମଙ୍ଗଳମୟ କରୁଣା କାରୁଣିକ କୋଟି କୋଟି ଜନମାନସର ଦେବତା ପ୍ରଭୁ ଜଗନ୍ନାଥଙ୍କ ପରିକ୍ରମା ରଥ ଘରେ ଘରେ ପରିକ୍ରମା କରି ଭକ୍ତ ପ୍ରଦତ୍ତ ଗୁଆ ଚାଉଳ ସଂଗ୍ରହ କରୁଛି। ଏହି ଉତ୍ସବରେ ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଗଣେଶ୍ୱର ବରାଳ ଯୋଗଦେଇ ଭକ୍ତି, ଶ୍ରଦ୍ଧା ଓ ସମର୍ପଣ ମନୋଭାବ ପୋଷଣ କରି ଅର୍ପଣ ରଥ ପରିକ୍ରମା ପାଇଁ ଉଦ୍ଘାଟନ କରିଥିଲେ। ବିଭିନ୍ନ ଗ୍ରାମରେ ଜଗନ୍ନାଥ ସଂସ୍କୃତି ପ୍ରେମୀମାନେ ସଂକୀର୍ତ୍ତନ ମାଧ୍ୟମରେ ରଥକୁ ପାଛୋଟି ନେଉଥିଲେ। ମହିଳାମାନେ ଝୋଟି ମୁରୁଜ ପକାଇ ରଥକୁ ସ୍ୱାଗତ କରୁଥିଲେ। ଗୁଆ ଓ ଚାଉଳ ଦେବା ପାଇଁ ଘରେ ଘରେ ଉତ୍ସାହ ଉଦ୍ଦୀପନା ପରିଲକ୍ଷିତ ହେଉଥିଲା। ହଜାର ହଜାର ଭକ୍ତ ଶଙ୍ଖ ହୁଳହୁଳି ପକାଇ ଧୂପ, ଦୀପ, ନୈବେଦ୍ୟ, ପୁଷ୍ପମାଲ୍ୟ ଅର୍ପଣ କରି ବନ୍ଦାପନା ସହିତ ଆଳତି କରିଥିଲେ। ବାଜା ବାଣ ଓ ସଂକୀର୍ତ୍ତନ ରୋଷଣୀରେ ଗାଁ ଦାଣ୍ଡ ଫାଟି ପଡୁଥିଲା। ଭକ୍ତମାନେ ପ୍ରଭୁଙ୍କ ପ୍ରେମରେ ତଲ୍ଲୀନ ବିଲୀନ ହୋଇଯାଇଥିଲେ। ଏହି କାର୍ଯ୍ୟକ୍ରମରେ ଖଇରା ପଞ୍ଚାୟତ ସରପଞ୍ଚ ସଂଯୁକ୍ତା ମଲ୍ଲିକ, ସମିତି ସଭ୍ୟା ରଶ୍ମିତା ମଲ୍ଲିକ, ବିନୟ କୁମାର ପୃଷ୍ଟି, ମହେଶ୍ୱର ମଲ୍ଲିକ, କୃଷକ ରତ୍ନ ନଳିନୀକାନ୍ତ ପୃଷ୍ଟି, ପ୍ରାକ୍ତନ ସରପଞ୍ଚ ଓ ସମିତି ସଭ୍ୟା ଯଥାକ୍ରମେ ହରପ୍ରିୟା ବରାଳ ଓ ସ୍ୱର୍ଣ୍ଣରେଖା ପୃଷ୍ଟି, ବୈଷ୍ଣବ ଚରଣ ବରାଳ, ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁଦର୍ଶନ ସାହୁ, ଅଜିତ ମିଶ୍ର, ବଡ଼ଚଣା ପ୍ରାଥମିକ ସେବା ସମବାୟ ସମିତି ତଥା ଖଇରା ପଞ୍ଚାୟତ ସଭାପତି ସମାଜସେବୀ ବୈକୁଣ୍ଠନାଥ ବରାଳ ସମେତ ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ, ୱାର୍ଡ ସଭ୍ୟ ସଭ୍ୟା, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା, ଏମ୍ବିକେ, ସିଆର୍ପି ମହିଳା, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଓ ଗ୍ରାମ ରୋଜଗାର ସେବକ ବୈକୁଣ୍ଠନାଥ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଯୁବ ପ୍ରତିଭା ବୈକୁଣ୍ଠନାଥ ବରାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା। ପଞ୍ଚାୟତବାସୀଙ୍କ ଅଦ୍ଭୁତପୂର୍ବ ସାହାଯ୍ୟ, ଅକୁଣ୍ଠ ସମର୍ଥନ ଓ ନୀତିନିଷ୍ଠ ଆନ୍ତରିକତା ପାଇଁ ଏଭଳି ହୃଦୟସ୍ପର୍ଶୀ କାର୍ଯ୍ୟକ୍ରମ ସମ୍ଭବ ହୋଇପାରିଛି ବୋଲି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବରାଳ ମତବ୍ୟକ୍ତ କରିବା ସହିତ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ନଳିନୀକାନ୍ତ ପୃଷ୍ଟି, ବଡ଼ଚଣା ବ୍ଲକ, ଡଗରପଡ଼ା ଗ୍ରାମ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପକ୍ଷରୁ ଯେଉଁ ଅର୍ପଣ ରଥ ଆପଣଙ୍କ ପଞ୍ଚାୟତ ପରିକ୍ରମା କରୁଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, ଏଇଟା ତ ସାରା ଓଡ଼ିଶାରେ, ସାରା ଭାରତରେ, ସାରା ବିଶ୍ୱରେ ପାଳିତ କରାଯାଉଛି। ଆମର ଜଗନ୍ନାଥ ପ୍ରେମୀ ସାରା ଓଡ଼ିଶାର ନୁହେଁ କି ସାରା ଭାରତ ନୁହେଁ କି ସାରା ବିଶ୍ୱର ବି ନୁହେଁ, ସାରା ବିଶ୍ୱର ସବୁଆଡ଼େ ଏହି ପରମ୍ପରା ଅନୁପାତରେ ଆମର ଯେଉଁ ଶ୍ରୀମନ୍ଦିର ପରିକ୍ରମା କରାଯାଉଛି, ତାର ଉଦ୍ଦେଶ୍ୟରେ ଆଜି ଆମ ଖଇରା ପଞ୍ଚାୟତରେ ଜଗନ୍ନାଥ ପ୍ରେମୀମାନେ ସମସ୍ତେ ଉତ୍ସାହ ସହିତ ଆଜି ପାଳନ କରାଯାଉଛି। ଘରେ ଘରେ ଆମର ଅକ୍ଷତ, ଗୁଆ, ନଡ଼ିଆ ଆଉ ଆର୍ଥିକ ସହାୟତା ଯିଏ ଯେମିତି ଦେଇପାରୁଛନ୍ତି, ସେମାନଙ୍କୁ ନେଇ ଆଜି ଭୋଜିର ଆୟୋଜନ କରାଯାଉଛି। ସବୁଆଡ଼େ ଆଜି ଆମ ପଞ୍ଚାୟତର ସବୁ ଘରେ ଘରେ କରି ଆଜି ଅରୁଆ ଖିଆଯାଉଛି। ଆମିଷ ଏ ପଞ୍ଚାୟତରେ ଆଜି ପଶୁନି। ସେଇ ଜଗନ୍ନାଥଙ୍କ ପ୍ରେମୀ, ସେଇ ଜଗନ୍ନାଥ ଉଦ୍ଦେଶ୍ୟରେ ଆଜି କରାଯାଉଛି। ତେଣୁ ଜଗନ୍ନାଥଙ୍କ କତିରେ ଏତିକି ପ୍ରାର୍ଥନା କରୁଛି।
ଆଜ୍ଞା, ଆପଣ ଯାଉ
ଆମେ ଆଜି ଅନୁଭବ କରୁଛୁ, ଆମେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କୁ ଆମେ ସଦା ସର୍ବଦା ମାନୁଛୁ। ତେଣୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ଯେହେତୁ ଜଗନ୍ନାଥ ଆମ ପାଖରେ ଆସି ପହଞ୍ଚନ୍ତି, ଆମ ଭାବ ବିହ୍ୱଳର ଜଗନ୍ନାଥଙ୍କର ଯେଉଁ ଭାବ ବିହ୍ୱଳ, ଆମ ପଞ୍ଚାୟତବାସୀ ଆଜି ସାରା ପଞ୍ଚାୟତରେ ସବୁ ଘରେ ଘରେ ଆଜି ଭାବ ବିହ୍ୱଳ ସହିତ ପାଳନ କରାଯାଉଛି। ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ ଓ ସାରା ଓଡ଼ିଶା।
ଆଜି ଜଗନ୍ନାଥ ଯେଉଁ ପରିକ୍ରମା ରଥ ଆଜି ଖଇରା ଗ୍ରାମ ପଞ୍ଚାୟତ କନେଶ୍ୱର ପୀଠରୁ ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଭୁ ସୁଦର୍ଶନ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାୟାଙ୍କର ଆଜି ଯେଉଁ ରଥଯାତ୍ରା ଆଜି ଦେଖୁଛନ୍ତି, ଇଏ ଆଜି ଶ୍ରଦ୍ଧାଳୁଙ୍କର ଆଜି ଯେଉଁ ଭିଡ଼ ଦେଖୁଛନ୍ତି, ମା ମାନେ, ଭଉଣୀମାନେ, ଗୁରୁଜନମାନେ, ପିଲାମାନେ ସମସ୍ତେ ଆଜି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ମୁଠାଏ ଚାଉଳ ଗୋଟାଏ ଗୁଆ, ପ୍ରଭୁଙ୍କ ନିର୍ଦ୍ଦେଶରେ ଯେଉଁ ଅଛି, ଆଜି ତାକୁ ସମର୍ପଣ କରୁଛନ୍ତି ଯେଉଁ ଗ୍ରାମବାସୀ ବୃନ୍ଦମାନେ। ଆମ ଖଇରା ଗ୍ରାମ ପଞ୍ଚାୟତର ଖଇରା, କଡ଼େଇ, ଶାସନ, ଡଗରପଡ଼ା ଚାରିଗୋଟି ଗାଁରୁ ଆଜି ବିଭିନ୍ନ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆଜି ଉପସ୍ଥିତ ଅଛନ୍ତି। ପ୍ରଭୁଙ୍କୁ ଆଜି ଯେଉଁ ବନ୍ଦାପନା କରୁଛନ୍ତି, ଘରେ ଘରେ ଦେଖୁଛନ୍ତି। ଆମେ ଆଜି ବହୁତ ଖୁସି ଅଛୁ ଗ୍ରାମବାସୀମାନେ। ଆଉ ମୋ ଅଞ୍ଚଳର ଯାଜପୁର ଜିଲ୍ଲାର ଏ ବିଭିନ୍ନ ଅଞ୍ଚଳରେ ଏ କାର୍ଯ୍ୟକ୍ରମ ହେଉଛି। ଏ କାର୍ଯ୍ୟକ୍ରମ ଆଜି ମଧ୍ୟ ବହୁତ ଶାନ୍ତି ଶୃଙ୍ଖଳାର ସହ ଆମ ପଞ୍ଚାୟତର ହେଉଛି। ଏ କାର୍ଯ୍ୟକ୍ରମ ମଧ୍ୟ ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍ତି ସଫଳ କରିବା ପାଇଁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରୁଛି। ଜୟ ଜଗନ୍ନାଥ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।